ପିଲାମାନେ, ଇତିହାସ ସାକ୍ଷୀ ଅଛି, ସଫଳତା ଗୋଟିଏ ଦିନରେ ମିଳେ ନାହିଁ, କିନ୍ତୁ ଗୋଟିଏ ଦିନ ହିଁ ନିଶ୍ଚିନ୍ତ ମିଳିଥାଏ। ଇତିହାସ ସାକ୍ଷୀ ଅଛି, ସଫଳତା ଗୋଟିଏ ଦିନରେ ମିଳେ ନାହିଁ, କିନ୍ତୁ ଗୋଟିଏ ଦିନ ହିଁ ନିଶ୍ଚିନ୍ତ ମିଳିଥାଏ। ଆଜି SSB TGTର ଜଏନିଂ ଡେଟ୍। ବିଭିନ୍ନ ଆପଣଙ୍କର ସାଙ୍ଗସାଥିମାନେ, କ୍ଲାସମେଟ୍, ଫ୍ରେଣ୍ଡ, ଏଭ୍ରିଥିଙ୍ଗ, ଆଜି ଯେଉଁମାନେ ବି ସକ୍ସେସ୍ ପାଇଛନ୍ତି, ଷ୍ଟାଟସ୍ରେ ଆପଣମାନେ ଦେଖୁଥିବେ। ନିହାତି ଭାବେ ଯେଉଁମାନେ ବି ପାଇଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍। କିନ୍ତୁ ଦେଖିଲା ଭିତରେ ଆପଣଙ୍କ ମନରେ ବି ଟିକେ ଲାଗୁଥିବ ନା, LTRର ଜଏନିଂଟା କେବେ ହେବ, ରିକ୍ରୁଟମେଣ୍ଟର ଏଣ୍ଡ ପ୍ରୋସେସ୍ କେବେ ହେବ, ରେଜଲ୍ଟରେ ମୋ ନାଁଟା କେବେ ରହିବ? ଏଇଭଳିଆ କିଛିଟା ମନରେ ନିହାତି ଭାବେ ପ୍ରଶ୍ନ ଉଙ୍କି ମାରୁଥିବ। ପ୍ରତିଟି ପ୍ରଶ୍ନକୁ ସକ୍ସେସ୍ ଆଣିବା ପାଇଁ ଗୋଟିଏ ମାତ୍ର ବାଟ ହେଉଛି ହାର୍ଡ଼ୱାର୍କିଂ। ୱିଦାଉଟ୍ ହାର୍ଡ଼ୱାର୍କିଂ ସକ୍ସେସ୍ କେବେ ହେଲେ ବି ମିଳିବାଟା ବହୁତ କଷ୍ଟକର। ଗୋଟେ ୱାର୍ଡ଼ ହେଉଛି ହାର୍ଡ଼ୱାର୍କିଂ, ଯାହାର ନୋ ସବଷ୍ଟିଚ୍ୟୁଟ୍, ମାନେ କିଛି ତା'ର ବଦଳରେ କିଛି ବି ନାହିଁ। ତା ପୂର୍ବରୁ କହି ରଖି ପିଲାମାନେ, LTR SST prelim ପାଇଁ ଟାଇମ୍ ବହୁତ ଦିନ, ମାତ୍ର 40 ଦିନର ସମୟ। ଭାବୁଛନ୍ତି ଆପଣମାନେ, 40 ଦିନ କ'ଣ ପଢ଼ିବି, କ'ଣ କେମିତି କ'ଣ କରିବି? ମଇଦାନ ପୁରା ରେଡ଼ି, ପିଲା ବି ବହୁତ ଜୋରସେ ଲାଗି ପଡ଼ିଛନ୍ତି। SSB TGTର ରେଜଲ୍ଟ ଯେଉଁ ପିଲାମାନେ ପାଇଛନ୍ତି, ସେମାନେ ବି ଆବେଦନ କରିଛନ୍ତି। ଯେଉଁମାନେ ବ୍ୟାଙ୍କିଙ୍ଗ ପଢ଼ୁଛନ୍ତି, ସେମାନେ ବି ଆବେଦନ କରିଛନ୍ତି। SSC ପିଲା ଆବେଦନ କରିଛନ୍ତି। ଏଭ୍ରିଥିଙ୍ଗ ସମସ୍ତେ ଆବେଦନ କରିଛନ୍ତି। ପ୍ରତିଟି ଷ୍ଟ୍ରିମ୍ରେ ପ୍ରିଲିମ୍ 100% ହେବ। ଆପଣଙ୍କୁ କହିଛି, TGT Odia କୁହ, ସାଂସ୍କ୍ରିଟ କୁହ, ହିନ୍ଦୀ କୁହ, PET କୁହ, ପ୍ରିଲିମ୍ ହେବ। ଯାହା ବି ଆପଣ 10 ତାରିଖ ଭିତରେ ନିହାତି ଭାବେ ତା'ର ଠିକ୍ସେ ସବୁକିଛି ଡିଟେଲ୍ ଆପଣମାନେ ପାଇଯିବେ। ଯେଉଁମାନେ ବିଗିନିଂରେ ଅଛନ୍ତି, ମାନେ କିଛି କିଛି ପିଲା ମୋତେ ମେସେଜ୍ କଲେ, "ସାର୍, ଆମେ କିଛି ବି ପଢ଼ିନୁ, ଆରମ୍ଭ ବି କରିନୁ, କ'ଣ କେମିତି ପଢ଼ିଲେ ଆମର ସିଲେକ୍ସନ୍ ହେଇପାରିବ?" ବୁଝିପାରିଲେ କ'ଣ କହିଲି? କାମ ହେଉଛି କ'ଣ ନା, ଆପଣଙ୍କର ସମସ୍ତଙ୍କର ଗୋଟେ ଫେଭରାଇଟ୍ ସବଜେକ୍ଟ ଥାଏ। ଯେମିତି ଆର୍ଟ୍ସ ପିଲାମାନଙ୍କ କଥା କହିଲେ, ଆପଣମାନେ GK ପାର୍ଟଟା ନିହାତି ଭାବେ ବେଟର୍ କରିପାରିବେ। ସାଇନ୍ସ ପିଲାମାନେ କହିଲେ, ସେମାନେ ନିହାତି ଭାବେ ମାଥମେଟିକ୍ସକୁ ରିଜନିଂଟା ବେଟର୍ କରିପାରିବେ। ବୁଝିପାରିଲେ କ'ଣ କହିଲି? ତେଣୁ ଯେଉଁମାନେ ବି ଆର୍ଟ୍ସ ଅଛନ୍ତି, ସେମାନେ ଗ୍ୟାରେଣ୍ଟି ଭାବେ ମୁଁ କହିବା କଥା, ମାଥମେଟିକ୍ସ, ରିଜନିଂ ଏଇ ଦୁଇଟା ଯାକ ଟପିକ୍କୁ ପୁରା ପ୍ଲାନିଂ ଅନୁସାରେ ପର୍ ଡେ ଗୋଟେ ଗୋଟେ ଟପିକ୍କୁ କଭର୍ କରନ୍ତୁ। ଆପଣଙ୍କୁ ମୁଁ କହୁନି ଯେ ମୋ ମ୍ୟାଟେରିଆଲ୍ ନିଅନ୍ତୁ, ପଢ଼ନ୍ତୁ, ମୁଁ ବା ଏଇ ମ୍ୟାଟେରିଆଲ୍ ପଢ଼ିଦେଲେ ସକ୍ସେସ୍ ମିଳିଯିବ, ସେମିତି ବି ମୁଁ କହୁନି। ତେଣୁ ମେନ୍ କଥା ହେଉଛି କ'ଣ ନା, ଏବେ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଆପଣମାନେ ଡିଟେଲ୍ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ପୁରା ସିଲାବସ୍ର ପ୍ଲାନିଂ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତାକୁ ଆପଣମାନେ ଯିବେ, ଟୋଟାଲ୍ ଡିଟେଲ୍ ସିଲାବସ୍ର ପ୍ଲାନିଂ ଭିଡ଼ିଓ ଦେଖିବେ, କେଉଁପରି ଭାବରେ ପଢ଼ିଲେ 100% ପ୍ରିଲିମ୍ରେ କ୍ୱାଲିଫାଏ ହେଇପାରିବା। ଯଦି ସିଲାବସ୍ ଅନୁସାରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ପୁରା ପ୍ରପରଲି ହ୍ୟାଣ୍ଡ ରିଟେନ୍ ନୋଟ୍ସ ପ୍ରିଲିମ୍ ଆଉ ମେନ୍ ପାଇଁ ମାତ୍ର 99 ରୁପିଜ୍ରେ ପରଚେସ୍ କରିପାରିବେ। Daily MCQ question practice set, previous year question, mock test, e book, everything ସବୁ ଷ୍ଟ୍ରିମ୍ ପାଇଁ ମାତ୍ର 99 ରୁପିଜ୍ରେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ, 8144033374। ଯେଉଁମାନେ ବିଗିନିଂରେ ଅଛନ୍ତି, ମୁଁ କହିବାର କଥା ହେଉଛି, ଆପଣମାନେ ଯେଉଁଠୁ ପଢ଼ନ୍ତୁ ନା ନାହିଁ କାହିଁକି, ମାଥମେଟିକ୍ସ, ରିଜନିଂ, କମ୍ପ୍ୟୁଟର, GK ଚାରିଟା ଟପିକ୍ରୁ ଆପଣଙ୍କୁ ଅଧିକ ଭାଷ୍ଟ ରହିବ କେଉଁଟା ନା GK topic. ଜିକେରେ କ'ଣ କ'ଣ ପଢ଼ିବେ? ଗୋଟେ ହେଉଛି ହିଷ୍ଟ୍ରି, ଗୋଟେ ହେଉଛି ଜିଓଗ୍ରାଫି, ଗୋଟେ ହେଉଛି polity, economics, science, EVS, current affair। ଏଇ ସବୁତିକ ଯାକ ଟପିକ୍କୁ କଭର୍ କରିବା ପାଇଁ ପଡ଼ିବ। ତେଣୁ ମୁଁ କହିବା କଥା ହେଉଛି, ଯଦି ଆପଣମାନେ 100% ସିଲେକ୍ସନ୍ ଚାହୁଁଛନ୍ତି, ପ୍ରଥମେ କନସେପ୍ଟ ପଢ଼ନ୍ତୁ। 40 ଦିନ ସମୟ ଅଛି ଟି, 40 ଦିନରୁ ଆପଣମାନେ 20 ଦିନ ଆଜି ଯେଉଁ ବିଷୟ କନସେପ୍ଟ ପଢ଼ିଲେ, ତା ରିଲେଟେଡ଼୍ MCQ practice କରିବେ। ଆଜି ମନେକର ଆପଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଚାପ୍ଟର ହିଷ୍ଟ୍ରିର, ଆନ୍ସିଏଣ୍ଟ ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ପଢ଼ିଲେ, କନସେପ୍ଟ ପଢ଼ିଲେ, ତା ରିଲେଟେଡ଼୍ MCQ ପଢ଼ନ୍ତୁ। ସେଇଦିନ ମାଥମେଟିକ୍ସର ନମ୍ବର ସିଷ୍ଟମ୍ ଦେଖିଲେ, ତା ରିଲେଟେଡ଼୍ MCQ ଦେଖିବେ। ସେଇଦିନ ଆପଣମାନେ ଆନାଲୋଜି ଦେଖିଲେ ରିଜନିଂର, ତାର MCQ ଦେଖିବେ। କମ୍ପ୍ୟୁଟରର ବେସିକ୍ ଫଣ୍ଡାମେଣ୍ଟାଲ ଦେଖିଲେ, ତାର MCQ ଦେଖିବେ। ଗୋଟେ ଗୋଟେ ଟପିକ୍, ଗୋଟେ ଗୋଟେ ଟପିକ୍ ପର୍ ଡେ କଭର୍ କରନ୍ତୁ, ଯଦ୍ୱାରା କ'ଣ ହେବ ନା 100% ଆପଣଙ୍କର 20 ଡେଜ୍ ଭିତରେ କନସେପ୍ଟ କ୍ଲିଅର୍ ହେଲା, ଏପଟେ ଆପଣଙ୍କର ବି MCQ clear ହେଲା, ମାନେ ଆଉ ଡାଉଟ୍ ବୋଲି କିଛି ବି ଆପଣଙ୍କର ରହିବନି। ଆପଣ LTR ପାଇଁ ପଢ଼ୁଛନ୍ତି, same syllabus as SST, different syllabus ନାହିଁ, ସେମ୍ ସିଲାବସ୍।
କିନ୍ତୁ SSTର କଥା ହେଉଛି କ'ଣ ନା, ଏଠି ବୋଥ୍ ଆପଣମାନେ ପ୍ରିଲିମ୍ ଆଉ ମେନ୍ ସିଲାବସ୍କୁ ସେ ଗୋଟେ କରିଦେଇଛି ପ୍ରିଲିମ୍ରେ। ତେଣୁ ମେନ୍ କଥା ହେଉଛି, ଆପଣମାନେ ଯଦି SSTର କମ୍ ପୋଷ୍ଟ LTR ପାଇଁ ଯେହେତୁ ପଢ଼ୁଛନ୍ତି, ସେଇଟା ହିଁ ଆପଣଙ୍କର ଦୃଢ଼ୋକ୍ତି ରହିବ। ମୋ ମତରେ 100% ଏଫର୍ଟ ଦେଇକି ପଢ଼ିବା ପାଇଁ ପଡ଼ିବ। ଏଇ ପ୍ଲାନିଂ ଅନୁସାରେ ଆମର ପର୍ ଡେ ନିହାତି ଆପଣଙ୍କୁ ସିଲାବସ୍ ଅନୁସାରେ ନୋଟ୍ସ ମିଳିଯାଇଛି। ଡେଲି ଆମେ ତା ରିଲେଟେଡ଼ MCQ practice କରୁଛେ ଏବଂ ପ୍ରତିଟି ସବଜେକ୍ଟର କୁଇଜ୍ ଗୁଡ଼ାକ ମଧ୍ୟ ଆପଣଙ୍କୁ PDF ଫର୍ମାଟ୍ରେ ମିଳିଯାଇଛି। ତେଣୁ ପ୍ରାକ୍ଟିସ୍ କରିବା ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଏକମାତ୍ର ବାଟ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କରିକି ଆପଣମାନଙ୍କୁ ଯାହା ପ୍ରାକ୍ଟିସ୍ କରାଯାଉଛି, ତାକୁ ପ୍ରାକ୍ଟିସ୍ କରିବେ। ସେକେଣ୍ଡ କଥା ରହିଲା, ସପୋଜ୍ ମନେକର ଆପଣମାନେ TGT Odia apply କରିଛନ୍ତି, TGT arts apply କରିଛନ୍ତି, ଜଣେ ପିଲା TGT PCM apply କରିଛି ଆଉ CBZ apply କରିଛି। ବୋଥ୍ ଷ୍ଟ୍ରିମ୍ ପାଇଁ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, କ'ଣ ହେବ ନା ଆପଣଙ୍କର ପ୍ରିଲିମ୍ରେ ଗୋଟେ ପ୍ରିଲିମ୍ ହେବ, ଦୁଇଟା ପ୍ରିଲିମ୍ ନୁହେଁ, ଗୋଟେ ପ୍ରିଲିମ୍ ହେବ। କିନ୍ତୁ ସେଇ ପ୍ରିଲିମ୍ରେ କ'ଣ ହେବ ନା, ଆପଣଙ୍କୁ ଯେଉଁ ଏକ୍ଜାମ୍ଟା ଆପଣମାନେ ଦେବେ, ସପୋଜ୍ ମନେକର ଆପଣଙ୍କର 45 ମାର୍କ ରହିଲା, ଓଡ଼ିଆରେ ମନେକର କଟଅଫ୍ ଯାଉଛି 40, ଆର୍ଟ୍ସରେ ମନେକର କଟଅଫ୍ ଗଲା 46, ତାହେଲେ ଆପଣମାନେ ଆର୍ଟ୍ସ ପାଇଁ ଇଲିଜିବୁଲ୍ ନୁହନ୍ତି, ଓଡ଼ିଆ ପାଇଁ ଇଲିଜିବୁଲ୍। ତେଣୁ ଏଇଭଳିଆ ଜାଗାରେ କାମ ହେଉଛି କ'ଣ ନା, ପ୍ରିଲିମ୍କୁ ଏମିତି ଭାବେ ଦେଖନ୍ତୁ, ଆପଣଙ୍କର ଯେମିତି ଯେଉଁ ଦୁଇ ତିନିଟା ସବଜେକ୍ଟ ଆପଣମାନେ ଆପ୍ଲାଏ କରିଛନ୍ତି, ସବୁଗୁଡ଼ାକରେ ଆପଣଙ୍କର ପ୍ରିଲିମ୍ କ୍ଲିୟର୍ ହେଇପାରିବ। ମାନେ ଗୋଟେ ପାଇଁ ପଢ଼ିବେ, ଅଲ୍ ପାଇଁ ପ୍ରିଲିମ୍ କ୍ଲିୟର୍ ହେବ। ତେଣୁ ସବୁଥିପାଇଁ ମୋ ମତରେ ବେଟରଲି ଏବେ ନିହାତି ଭାବେ ଆରାମସେ ଆପଣମାନେ ପ୍ରିଲିମ୍ ପାଇଁ ଭଲସେ ପଢ଼ନ୍ତୁ। ମାଥମେଟିକ୍ସ, ରିଜନିଂ, କମ୍ପ୍ୟୁଟର, GK, ଚାରିଟା ଟପିକ୍, ପ୍ରତି ଟପିକ୍ରୁ 15 15 15 15 15, 15 ଚଉକୁ 60 ମାର୍କ ନିହାତି ଭାବେ ଆଣିବା ଦରକାର। 60 ମାର୍କ ଆଣିଲେ ଆପଣଙ୍କର 80% ମାନେ ସିଓର ଯେ ହଁ, ମୋର ସିଲେକ୍ସନ୍ ହେଇଯିବ। କିନ୍ତୁ ଆମେ ଯଦି PCM କଥା କହିବା, ପୂର୍ବ ବର୍ଷ କଟଅଫ୍, ଏଇ ବର୍ଷ କଟଅଫ୍ ନିହାତି ହାଇଲି ଯିବ। କ'ଣ ପାଇଁ ଯିବ ନା, ଯେହେତୁ ବିନା କୋଶ୍ଚିନ୍ରେ ଆନାଲିସିସ୍ କରିବା କଟଅଫ୍ ଠିକ୍ ନୁହେଁ, କିନ୍ତୁ ମୁଁ କହିବି କ'ଣ ନା, ପୂର୍ବ ବର୍ଷ ଯେହେତୁ ପିଲାମାନେ ଦେଖିଛନ୍ତି କୋଶ୍ଚିନ୍ ଲେବୁଲ୍ ପ୍ରିଭିୟସ୍ ଇୟର୍ରୁ, ଆଗରୁ କେହି ଜାଣିନଥିଲେ ଯେ OSSC prelim କରେ। କିନ୍ତୁ ଯେହେତୁ ଗୋଟେ ଥର ପ୍ରିଲିମ୍ କରିଛି, ତେଣୁ ପିଲାମାନେ ଜାଣିଲେ ଏ ଲେବୁଲ୍ର କୋଶ୍ଚିନ୍ ପଚାରୁଛି, ଆମେ ଏ ଲେବୁଲ୍ର ପ୍ରିପାରେସନ୍ କଲେ ଆମେମାନେ ଏତିକି କଟଅଫ୍କୁ ଛୁଇଁ ପାରିବା। ତେଣୁ ଆରଥର ଯେଉଁଟା 40 କଟଅଫ୍ ଯାଇଥିଲା, ଏଥର ମେ ବି ନିହାତି ଭାବେ ବଢ଼ିବ, କାହିଁକିନା ଯେହେତୁ କମ୍ପିଟିସନ୍ ଲେଭେଲ୍ ପିଲାମାନେ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ତେଣୁ କମ୍ପିଟିସନ୍ ଲେଭେଲ୍କୁ ଆପଣ ମଧ୍ୟ ତା ସହିତ ତାଳ ଦେଇକି ଯିବାର ଅଛି। ତେଣୁ ଏଇଭଳିଆ ଅପଡ଼େଟ୍କୁ ପାଇବା ପାଇଁ ଡିସ୍କ୍ରିପ୍ସନ୍ରେ ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି, Telegram group, WhatsApp group available ଅଛି। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିକି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ସାଙ୍ଗମାନେ, ଯଦି ଆବେଦନ କରିନାହାନ୍ତି, ଏବେ ହିଁ ନିହାତି ଭାବେ ଆବେଦନ କରିନିଅନ୍ତୁ। କାଲି ହିଁ ହେଉଛି ଆବେଦନର ଶେଷ ତାରିଖ। Thank you. Jay Jagannath.